ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଘୁଞ୍ଚିବାକୁ ଚାହାନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ 2020ରେ ନିର୍ବାଚନ ହେବା ସପକ୍ଷରେ ନାହାନ୍ତି ଟ୍ରମ୍ପ। ସେ ଏନେଇ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଟ୍ରମ୍ପ ଏଥିରେ ଲେଖିଛନ୍ତି ଯେ ଚଳିତ ବର୍ଷ ନିର୍ବାଚନ ପାଇଁ ଉପଯୁକ୍ତ ସମୟ ନୁହେଁ। ଏହି ସମୟରେ ନିର୍ବାଚନ କରାଯିବା ଏକ ଭୁଲ ପଦକ୍ଷେପ ହେବ ଏବଂ ଏଥିରେ ଅନିୟମିତତା ଦେଖାଦେବାର ଆଶଙ୍କା ରହିଛି ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାର ଅଛି। ଡୋନାଲ୍ଡ ଟ୍ରମ୍ପଙ୍କ ସହ ଜୋ ବିଡେନଙ୍କ ଲଢ଼େଇ ହେବ। ତେବେ ହେଲେ ଟ୍ରମ୍ପଙ୍କ ଏହି ଟ୍ୱିଟ୍ ନିର୍ବାଚନ ନଭେମ୍ବରରେ ହେବ କି ନାହିଁ ତାହା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନିର୍ବାଚନ ଘୁଞ୍ଚାଇବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେହେତୁ ନଭେମ୍ବରରେ ରାଷ୍ଟ୍ରପତି ନେଇ ନିର୍ବାଚନ ହେବାର ଥିଲା, ବର୍ତ୍ତମାନ ସମୟରେ ପରିସ୍ଥିତି ଠିକ୍ ନାହିଁ, ଏହାକୁ ଆଖି ଆଗରେ ରଖି ହୁଏତ ଗୋଟିଏ ଅନିୟମିତତା ମଧ୍ୟ ଦେଖାଦେଇପାରେ, ଏହା ଆଶଙ୍କା କରି ନଭେମ୍ବର ମାସରେ ଏହି ନିର୍ବାଚନ ନ କରିବାକୁ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଏହି ଖବର ଦେଇଛନ୍ତି। ଏବଂ ଏହାରି ଭିତରେ ରାଷ୍ଟ୍ରପତି ପାଇଁ ଏ ନିର୍ବାଚନଟି ହେବ କି ନାହିଁ ତାକୁ ମଧ୍ୟ ନେଇ ଗୋଟିଏ ଆଶଙ୍କା ଉପୁଜିଛି।